ଜନ୍ମ ହେଲା ପୂର୍ବରୁ ମଣିଷ ତାର ପାଞ୍ଚଟା ଜିନିଷକୁ ସେ ନେଇକିରି ଆସିଥାଏ। ତା ପୂର୍ବରୁ ବିଧାତା ତା କପାଳରେ ସେଗୁଡାକ ଲେଖି ଦେଇଥାନ୍ତି, ପାଞ୍ଚଟା ଜିନିଷ। ଆମେ ନ ଜାଣିକିରି ଖାଲି ବାଡେଇ ପିଟି ହେଇ ମରୁଛୁ, ମୋର କାହିଁ ଅମୁକ ହଉନି, କିନ୍ତୁ ସେ ଜିନିଷ ଗୁଡାକ ସେଠି ଲେଖା ହେଇକିରି ସଂସାରକୁ ଛାଡ଼ିଥାନ୍ତି। କଣ କଣ? ଆୟୁ, କେତେ ଦିନ ବଞ୍ଚିବୁ ସଂସାରରେ ସେଠୁ ଲେଖା ହେଇ ଆସିଥିବ, କେହି ବଦଳି ପାରିବେନି। ନିଜ ପରମାୟୁ ସେଠୁ ଲେଖା ହେଇ ଛଡ଼ା ହେଇଥାଏ। କର୍ମ, କୋଉ କର୍ମ କରିବୁ, କଣ କରିବୁ, ସେଠୁ ନୋଟ ସିଟରେ ଲେଖା ହେଇଯାଇଥିବ, ଅମୁକ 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 ହବ। ତେଣୁ ପ୍ରଥମ ହଉଛି ଆୟୁଷ, ଦ୍ୱିତୀୟ ହଉଛି କର୍ମ, ତୃତୀୟ ହଉଛି ପଇସା, ମାଲପାଣି, ଧନ, କେତେ ସମ୍ପତ୍ତିର ମାଲିକ ହବୁ ସେଟା ମଧ୍ୟ ସେଠି। ଆପଣ କହିବେ ମୁଁ ଧନୀ ହେଇଛି ମୋ ବିଦ୍ୟାରେ, ନେଭର। ଲେଖା ହେଇଛି ଏତିକି ବର୍ଷ ପରେ ତୋର ଭାଗ୍ୟର ପରିବର୍ତ୍ତନ ଘଟିବ, ଧନ ମଧ୍ୟ ପ୍ରାପ୍ତି ହବ, ସେଠୁ ଲେଖା ହେଇଛି। ସେଠୁ ଲେଖା ହେଇଛି। ତିନି ଗଲା। ଚତୁର୍ଥ ବିଦ୍ୟା, କେତେ ପାଠ ପଢିବୁ, କେମିତି ପଢିବୁ, କେମିତି ବଡ ହବୁ, କଣ ହେଲେ ବଡ ହବ, ସେଠୁ ଲେଖା ହେଇଛି। ଅବ୍ଦୁଲ କାଲାମ ଗରିବ ଘରେ ଜନ୍ମ ହେଲେ, ବିଦ୍ୟା ତାଙ୍କର ଥିଲା ବୋଲି ନା ନାଇଁ? ଗରିବ କେତେବେଳେ, ସେଠୁ ଲେଖା ହେଇଛି। ୟାକୁ କେହି ବଦଳେଇ ପାରିବେ ନାହିଁ। କିମ୍ବା ଶ୍ଲୋକଟିଏ କହୁଛି, କିମ୍ବା ସ୍ୱୟମ୍ଭୁ ଶିବଶକ୍ତି ବିଷ୍ଣୁ କପାଳ ବିଦ୍ୟା ନ କରୋତି ଦୂର ଅତଃ ପରଜୀବ କପାଳ ଦୁଃଖମ କପାଳ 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 ମୂଳମ। କପାଳରେ ଯାହା ଲେଖା ହେଇଛି ଏ ପାଞ୍ଚଟା ଜିନିଷ, ଆୟୁ, କର୍ମ, ବିଦ୍ୟା, ଧନ, ମୃତ୍ୟୁ, ଏ ପାଞ୍ଚଟା ଜିନିଷ। ତେଣୁ ତା ଯଦି ପ୍ରଭୁ ଲେଖି ଛାଡ଼ିଛନ୍ତି, ତା ହବ କଥା ତା ହବ। ହଁ, ପରିବର୍ତ୍ତନ ହେଇପାରିବ ଯଦି ସତ୍କର୍ମ କରିପାରିବେ। ଆପଣ ସତ୍କର୍ମ କରିପାରିବେ, ତାହା ପାଇଁ କଣ ସତ୍କର୍ମ ତାର ବିଧି ନିର୍ଦ୍ଦିଷ୍ଟ ଅଛି। କଣ କଲେ ବଦଳି ଯାଇପାରିବ, ଭାଗ୍ୟ ବଦଳି ଯାଇପାରିବ, କର୍ମ ବଦଳି ଯାଇପାରିବ, ଆପଣ ଭଲ ପାଇପାରିବେ, ତା କାରଣ ଅଛି। କେବଳ ପ୍ରତିନିତ୍ୟ ଗୁରୁଜନଙ୍କ ସେବା, ସତ୍ସଙ୍ଗ, ହରିକୀର୍ତ୍ତନ, ଭଗବାନଙ୍କ ପାଦପଦ୍ମ ତଳେ ଲୟ, ଅସତ୍କର୍ମ କରିବେ ନାହିଁ, ତାହେଲେ ଏହା କିଛି ମାତ୍ରାରେ ବଦଳି ଯାଇପାରିବ। ଜୟ ଶ୍ରୀରାମ।